ଜନ୍ମବେଦୀରେ ଜଗା ବଳିଆ ଏବଂ ଦେବୀ ସୁଭଦ୍ରା। ସକାଳୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତ। ଚାଲିଛି ସାହାଣ ମେଲା ଦର୍ଶନ। ଆଜି ଆଡ଼ପ ଅବଢ଼ା ପାଇବେ ଶ୍ରଦ୍ଧାଳୁ। ହୀରାକୁଦ ଡ୍ୟାମ୍ରେ ଆଜି ଖୋଲିବ ଚାରିଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ମହାନଦୀକୁ ଛଡ଼ାଯିବ ଅତିରିକ୍ତ ଜଳ। ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ନିବେଦନ। ଲୁଣା ନଦୀରେ ଭାସୁଛି ଯୁବକଙ୍କ ମୃତଦେହ। କଟକ ନେମାଳ ଥାନା କୋଇଲିରଙ୍ଗୀ ନିକଟରେ ଅଭାବନୀୟ ଦୃଶ୍ୟ। ଆତ୍ମହତ୍ୟା ନା ହତ୍ୟା କରି ଫିଙ୍ଗି ଦିଆଯାଇଛି, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ପୋଲିସ। ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। 55ଟି ବହିକୁ ନେଇ ଖୋଳତାଡ଼। କେଉଁ ବହିର ଦାୟିତ୍ୱ କାହା ପାଖରେ ଥିଲା, କିଏ ପ୍ରସ୍ତୁତ କରିଥିଲେ ବିଷୟବସ୍ତୁ, ରିଭ୍ୟୁ, ପ୍ରୁଫ୍ ରିଡିଂ ଏବଂ ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା। ଚିତ୍ରକୋଣ୍ଡାରେ ମାଓବାଦୀ ନୁହେଁ, ଚାଲିଛି ଗ୍ରାମବାସୀଙ୍କ ଭଳି। 4 ବର୍ଷ ହେଲା ଲାଗିଛି ନେଟୱାର୍କ ଖୁଣ୍ଟ, କିନ୍ତୁ ଯିବାକୁ ପଡୁଛି ଆନ୍ଧ୍ର। ଅନଲାଇନ୍ କାମ ପାଇଁ ହନ୍ତସନ୍ତ। ବିଚ୍ଛିନ୍ନାଞ୍ଚଳରେ ବିକାଶର ବିକଳ ଚିତ୍ର। ଉତ୍ତରପ୍ରଦେଶ ମିରଟରେ ଲୋମଟାଙ୍କୁରା ଘଟଣା। ବିଷଧର ସାପ ଦ୍ୱାରା ସ୍ୱାମୀକୁ ମାରିଲା ସ୍ତ୍ରୀ। ଅଭିଯୁକ୍ତ ପତ୍ନୀ ଏବଂ ପ୍ରେମିକ ସହିତ 4 ଗିରଫ। ପୂର୍ବରୁ ବି ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଏବଂ ଆଜି ଲର୍ଡସରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ସେପଟେ ଆଜି ଫୁଟବଲ ମହାକୁମ୍ଭର ଫାଇନାଲ ଟାଇଟଲ ପାଇଁ ଲଢ଼ିବେ ଆର୍ଜେଣ୍ଟିନା ସ୍ପେନ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।